ବିକାଶର ଅପଡେଟ୍ ନେଉଛନ୍ତି ବିକାଶର ବିନ୍ଧାଣୀ। ଲୋକଙ୍କ ସହ ଫୋନରେ କଥା ହେଉଛନ୍ତି ନବୀନ।
ଆପଣଙ୍କର ସ୍କୁଲର କାମ ଚାଲିଛି?
ସ୍କୁଲ ଓ ଧର୍ମାନୁଷ୍ଠାନ ରୂପାନ୍ତରଣ, ସେତୁ ଏବଂ ରାସ୍ତା କାମ ସହ ବୁଝୁଛନ୍ତି ଭଲମନ୍ଦ। ନବୀନଙ୍କ ସହ କଥା ହୋଇ ଲୋକ ଖୁସି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଫୋନ୍। ବିଭିନ୍ନ ଅଞ୍ଚଳର ଲୋକଙ୍କୁ ପଚାରି ବୁଝିଲେ ବିକାଶମୂଳକ କାମର ସ୍ଥିତି। ଓଡ଼ିଶାବାସୀଙ୍କର ମତାମତ ଗ୍ରହଣ କଲେ। ଉନ୍ନୟନ କାମ କିଭଳି ଚାଲିଛି, କାମ କେବେ ସରିବ, ଆଉ କ'ଣ ଦରକାର, ସ୍କୁଲ ରୂପାନ୍ତରଣ ପରେ ପିଲାମାନେ ଖୁସି କି, ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ବେଶ ଖୁସି ପ୍ରକାଶ କରିଛନ୍ତି।
ଆପଣଙ୍କ ସ୍କୁଲର କାମ ଚାଲିଛି? ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ପିଲାମାନେ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବିକାଶ ସାଜିଛି ଓଡ଼ିଶାର ନୂଆ ପରିଚୟ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି, ଗମନାଗମନ, ପର୍ଯ୍ୟଟନ ଓ ଭିତ୍ତିଭୂମିର ବିକାଶ ସହ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ରୂପାନ୍ତରଣ ଯୋଗୁଁ ନୂଆ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରୁ ନବୀନଙ୍କ ସୁଶାସନରେ ଓଡ଼ିଶାବାସୀ ବେଶ୍ ଖୁସି। କଥା କମ୍ କାମ ଅଧିକ ନୀତିରେ ଓଡ଼ିଶାର ବିକାଶକୁ ନବୀନ ଆଗକୁ ନେଇ ଚାଲିଛନ୍ତି। ଏଥିପାଇଁ ଓଡ଼ିଶାବାସୀ ଲଗାତାର 5 ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଲୋକଙ୍କ ସହ ନବୀନ ସବୁବେଳେ ଥିବାରୁ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଲୋକ ମନସ୍ଥ କରିଥିବା ବିଜେଡି କହିଛି।
ବିକାଶର ଅନ୍ୟ ନାମ ହେଉଛି ଜନସାଧାରଣ ଏବଂ ଜନପ୍ରତିନିଧି ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା, ଗୋଟେ ସମ୍ପର୍କର ସେତୁ ଗଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି ସୁସମ୍ପର୍କ ଜନସାଧାରଣଙ୍କ ସହିତ ସ୍ଥାପନ କରିଛନ୍ତି। ଯଦି ଆପଣ ଦେଖିବେ, ପ୍ରକୃତରେ କେଉଁ କାମ କେତିକି ଇମ୍ପ୍ଲିମେଣ୍ଟ ହେଇଛି, ପଲିସିସ୍ ପ୍ରକୃତରେ ଲୋକମାନଙ୍କ ପାଖରେ କାମରେ ଲାଗୁଛି କି ନାହିଁ, ସେ ଦିଗରେ ସେ ନିଜେ ସଜାଗ ଅଛନ୍ତି, ନିଜେ ତଦାରଖ ମଧ୍ୟ କରୁଛନ୍ତି।
ମୋ ସରକାର ମାଧ୍ୟମରେ ଜନସାଧାରଣଙ୍କ ଫିଡବ୍ୟାକ୍ ନେଇ ଗଣତନ୍ତ୍ରରେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସହ ସିଧା ଫୋନରେ କଥା ହେବା ତାଙ୍କର ଓ ତାଙ୍କ ସରକାରର ଉତ୍ତରଦାୟିତ୍ୱର ପ୍ରମାଣ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।